ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଇଠି ବହୁତ ଭଲରେ ଅଛୁ। ଭଲରେ ଅଛୁ ମାନେ ମୁଁ ଟିକେ ଟିକେ ଥଣ୍ଡାରେ ଟିକେ ମୋ ଦେହଟା କ'ଣ ହେଉଛି, କିନ୍ତୁ ଫିର୍ ବି ବହୁତ ଭଲରେ ଅଛି। ତ ଏଇ ଆଉ ସକାଳୁ ସକାଳୁ ମୋର ଯେତିକି କାମ ସାରିବା କଥା, ଆଜି ଟିକେ ଲେଟ୍ରେ ଉଠିଛି ଆଉ 5:30 ହେଇଗଲା ଆଜି ଉଠିବା। ତାପରେ ପୁଅ ତ ଗଲା ଟ୍ୟୁସନ୍ ଗଲା, ସେ ତା'ର ମ୍ୟାଗି କରିକି, ସେ ନିଜେ ମ୍ୟାଗି କରିଦେଉଛି, ସେ ମ୍ୟାଗି କରିକି ଖାଇକି ଗଲା। ଆଉ ତାପରେ ମୋର ସବୁ ଘର କାମ କଲି, ଘର ଝାଡ଼ୁ କରା। ଆଜି ପୋଛା କରିନି, କାଲି କରିଥିଲି, ଆଜି ପୋଛା କରିନାହିଁ। ତ ବେଶୀ ପୋଛା କଲା ବେଳକୁ ନା ଟିକେ ଥଣ୍ଡାଟା ଅଛି ମୋର, ସେଥିପାଇଁ ଟିକେ ଟିକେ ଦିନେ ଛଡ଼ା 2 ଦିନ ଛଡ଼ା କରୁଛି ମୁଁ ପୋଛାଟା। ଆଜି ପୋଛା କରିନାହିଁ। ଆଉ ସାମ୍ନା ବାରଣ୍ଡା ତାକୁ ଧୋଇଲି, ଧୋଇକି ତାପରେ ଲୁଗାପଟା ସବୁ ନିଜେ ହାତରେ ସଫା କଲି। ସଫା କରିସାରିଲା ପରେ ଗାଧୁଆ ପାଧୁଆ କାମ ସାରିକି ମୁଁ ଆସିଲି। ସକାଳୁ ମୋର ଯେମିତି କାମ ମୁଁ କରେ, ସକାଳୁ ମୋର କାମ ହେଲା ସକାଳୁ ଉଠିବି ଆଉ ମେଥି ପାଣି ଗୋଟେ ଗ୍ଲାସ୍ ପିଇବି ଆଉ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବି। ତାପରେ ଯାଇକି ମୁଁ ଘର ଝାଡ଼ୁ କରେ, ତାପରେ ବାରଣ୍ଡା ଝାଡ଼ୁ କରେ, ବାରଣ୍ଡା ମାନେ ପାଣି ଢାଳିକି ଧୋଏ ଆଉ ଘର ମୁଁ ପୋଛେ। ବାସ୍, ଆଜି ମୁଁ ଘର ପୋଛା ନାହିଁ ବୋଲିକି ମୁଁ ଏତିକି ବାରଣ୍ଡା ଫାରଣ୍ଡା ଧୋଇ ଦେଇକି ଆସିକି ମୁଁ ଯୋଗ କଲି। ମୋର ସକାଳୁ ମୁଁ ଯୋଗ କରେ, ଝାଡ଼ା ଆସିସାରିଲା ପରେ ଯୋଗ କରେ। ଯୋଗ କରିସାରିଲା ପରେ ତାପରେ ଯାଇକି ଯୋଗ କରିବି, ତାପରେ ଏକ୍ସରସାଇଜ୍ କରିବି। କରିସାରିଲା ପରେ ତାପରେ ମୁଁ ଯାଇକି ଲୁଗାପଟା ସଫା କରେ। ତା ପୂର୍ବରୁ ଲୁଗା ସବୁ ବତୁରେଇକି ରଖିଦିଏ। ତାପରେ ଲୁଗାପଟା ସଫା କରେ। ସଫା କରିସାରିଲା ପରେ ଗାଧେଇବି। ଗାଧେଇକି ଚଉରାରେ ପାଣି ଦେଇକି ଧୂପ ଦେଇକି ବାସ୍, ପୂଜା ମାନେ ମୋର ଏଇଆ, ଧୂପ ଦୀପ ଦେବି ଆଉ ଚଉରା ଟିକେ ପାଣି ଦେବି, ସୂର୍ଯ୍ୟଙ୍କୁ ପାଣି ଦେବି, ବାସ୍ ଏତିକି ମୋର କାମ କରେ। ପୂଜା ବୋଲି ମୋର ଏତିକି ସଇଲା। ଏତିକି କାମ ସାରି ଦେଇକି ଆସିକି ମୁଁ ଟିକେ ଶାଗୁ ଖାଇଲି। ଯେଉଁ ଶାଗୁ ଗୋଳେଇକି ପାଣି ପାଣି କରି ରଖିଥାଏ, ସେଇଟା ମୁଁ ଖାଇଲି। ଖାଇସାରିଲା ପରେ ତାପରେ ମୁଁ ଏଇ ଆସିଲି। ମୋର ବର୍ତ୍ତମାନ ହେଇଗଲାଣି 7:30, 7:40 ହେଇଗଲାଣି। ତ ମୋର କାମ ସରିଲାଣି ଅଲରେଡ଼ି। ତ ବର୍ତ୍ତମାନ ମୁଁ ଅଟା ଚକଟା ରଖିଛି, କାଲିକାର ଥିଲା ଅଟା ଚକଟା, ଆଉ ସେଇଟା ମୁଁ ବର୍ତ୍ତମାନ କାଢ଼ି ଦେଇଛି ବାହାରକୁ। ରୁଟି କରିବି ଆଉ ଜହ୍ନି ଆଳୁ ତରକାରୀ କରିବି, ଯେଉଁଟାକି ଖାଇକି ଯିବେ ସାର୍। ଖାଇବେ କି ମୁଁ କହିପାରୁନି, ସେ ଖାଇପାରନ୍ତି ନ ଖାଇପାରନ୍ତି, ତାଙ୍କ ଇଚ୍ଛା ଅନୁସାରେ ସେ ଖାଇବେ। ଆଉ ମୁଁ ରୁଟି କରିଦେବି ଆଉ ପୁଅ ଖାଇକି ଯିବ, ମୁଁ ବି ଖାଇବି। ତ ସାର୍ ଯାଇଛନ୍ତି, ମାର୍କେଟ ଯାଇଛନ୍ତି ଆଉ ମାଛ ଆଣିବା ପାଇଁ। ବର୍ତ୍ତମାନ ଫୋନ୍ କରିଥିଲେ, ମାଛ ଦେଶୀ ମାଛ ମିଳିଲାନି। ମୁଁ ଭାକୁର ମାଛ କଥା କହୁଥିଲି। ତ ମୋ ପାଖରେ ପୋଇ ଥିଲା ଆଉ ବୋଇତାଳୁ ଆଣିଥାନ୍ତି, ଭାକୁର ମାଛ ମୁଣ୍ଡ ପକାଇ ଘାଣ୍ଟ କରିଥାନ୍ତି, ମୁଁ ସେଇଟା ଭାବିଥିଲି। କିନ୍ତୁ ଯେହେତୁ ମାଛ ମିଳିଲାନି, ତାପରେ ସାର୍ କ'ଣ ନେଇକି ଆସୁଛନ୍ତି, ଆଣିଲେ ଜଣାପଡ଼ିବ। ତ ଏଇଆ ମୁଁ ଭାବିଥିଲି। ତ ଚାଲନ୍ତୁ ଦେଖିବା କ'ଣ ଆଣୁଛନ୍ତି, ଆଣିଲେ ଦେଖିବା ମୁଁ ଯାହା ଦିନରେ ଲଞ୍ଚରେ କରିବି। ଆଉ ବର୍ତ୍ତମାନ ତ ମୋର କାମ ସାରିକି ଆସିଲି, ଯାଉଛି ରୁଟି କରିବି ଆଉ ସନ୍ତୁଳା ଗୋଟେ କରିଦେବି, ଜହ୍ନି ସନ୍ତୁଳା। ତ ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ରେ ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି ଆଉ କିଛି ମୁଁ ଆପଣଙ୍କୁ ରେସିପି ସେୟାର କରିବା ପାଇଁ, ରେସିପି ସେୟାର କରିବି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ରୋଷେଇ କରିବାକୁ ଯିବି ଆଉ ରୁଟି କରିବି ଆଉ ସନ୍ତୁଳା କରିବି। ଆଉ 9:30 ସୁଦ୍ଧା ପୁଅ ଖାଇକି ସ୍କୁଲ ଯିବ, ତ ସାର୍ ବି ଅଫିସ୍ ଯିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମୋର ତରକାରୀ ପତ୍ର ପାଇଁ ରେଡ଼ି କରିଦିଏ। ତାପରେ ମୁଁ ସାର୍ ଆସିଲା ପରେ କ'ଣ ଆଣିଲେ କ'ଣ ନାହିଁ, ସେଇଟା ମୁଁ ପୁଣି ଆପଣଙ୍କ ସହିତ କଥା ହେବି ଆଉ କହିବି।
ତ ଦେଖନ୍ତୁ, ଆଉ ଦେଶୀ ମାଛ ଛୋଟ ଛୋଟ ମାଛ ଗୋଟେ ମିଳିଲା, ସେଇଟା ଆଣିଛନ୍ତି କଟ୍ କରିକି। ଆଉ ଚିଙ୍ଗୁଡ଼ି ନେଇ ଆସିଛନ୍ତି। ଦେଖନ୍ତୁ ଚିଙ୍ଗୁଡ଼ି। ତ କିଛି ମୁଁ ରଖିଦେଲି କାଲି ପାଇଁ, ଏତେ ଖାଇ ହେବନି, ତ ଅଳ୍ପ ଟିକେ ମୁଁ ରଖିଛି। ସେଇଟା ଯେଉଁ ପୋଇ ବୋଇତାଳୁ ଦେଇକି ଚିଙ୍ଗୁଡ଼ି ଘାଣ୍ଟ କରିବି। ଆଉ ଏଠି ମାଛ ରଖିଛି, ମାଛ ଝୋଳ କରିବି ଭାବୁଛି, ନଚେତ୍ ତାକୁ ଭାଜିକି ଦେଇଦେବି, ଯାହାହେଲେ କିଛି ଗୋଟେ କରିବି। ଭାବୁଛି ମାଛ ଝୋଳ କରିଦେବି, ଭଲ ହେବ। ଏଠି ମାଛ ଝୋଳ କରିବି ଆଉ ଚିଙ୍ଗୁଡ଼ି ପୋଇ ବୋଇତାଳୁ ଘାଣ୍ଟ କରିବି। ତ ଚାଲନ୍ତୁ, ୟାକୁ ମୁଁ ଧୋଇ ଦେଇକି ଭଲସେ ଆଉ ଭଜା ଭଜି କରିଦିଏ ତାପରେ।
ଦେଖନ୍ତୁ, ଅଂଶୁ ପଳେଇଲା ସ୍କୁଲ ଖାଇକି, ତ ସାର୍ ପଳେଇଲେଣି ଅଫିସ୍। ଆଉ ବର୍ତ୍ତମାନ ହେଇଛି 10:30। ମୁଁ ଖାଇକି ଟିକେ ରେଷ୍ଟ ନେଲି, ତାପରେ ଆସିକି ପନିପରିବା ସବୁ କାଟିଲି। କାଟି ସାରିଲା ପରେ ସବୁ ରେଡ଼ି କରିଦେଇ ସାରିଲିଣି। ତ ବର୍ତ୍ତମାନ ମୁଁ ମାଛ ଭାଜିବି, ମାଛ ଆଉ ଚିଙ୍ଗୁଡ଼ି ଭାଜିବି। ଆଉ ପରିବା ସବୁ ବସାଇ ଦେଇଛି ଘାଣ୍ଟ ପାଇଁ, ଆଉ ସେ ସିଝିଯିବ, ସିଝିଗଲା ପରେ ତାକୁ ପଘାରିବି। ଆଉ ପୋଇ ଆଉ ଆଳୁ, ବୋଇତାଳୁ, ପୋଇ ପତର, ପୋଇ ନାଡ଼ି ପକେଇକି ଆଉ ଚିଙ୍ଗୁଡ଼ି ପକେଇକି ଘାଣ୍ଟ କରିବି। ତ ସେଇ ପନିପରିବା ସବୁ ମୁଁ ସିଝେଇ ଦେଉଛି। ଆଉ ଏପଟରେ କଡ଼େଇ ବସେଇ ଦେଇଛି, ଗରମ କରିଛି। ତ ମାଛ ତାକୁ ସବୁ ଭାଜିଦେବି। ମାଛ ଯେଉଁ ଦେଶୀ ମାଛ ଅଛି, ତାକୁ ଆଳୁ ଦେଇକି ମସଲା ଦେଇକି ଝୋଳ କରିଦେବି, ବାସ୍ ସେତିକି ଦୁଇଟା କରିବି।
ଆଉ ତ କାଲି ପାମ୍ପଡ଼ ଛାଣିଥିଲି, ଆଉ ଖାଇନଥିଲୁ, ଭୁଲି ଯାଇଥିଲୁ, ଥିଲା ତ ପାମ୍ପଡ଼ ଆଉ କାକୁଡ଼ି ବାସ୍ ହେଇଗଲା। ତ ଆଜିର ଲଞ୍ଚର ଏଇଆ। ତ ସକାଳୁ ଜହ୍ନି ତରକାରୀ କରିଥିଲି, ଟିକେ ଅଛି। ତ ଏଇ ଦେଖନ୍ତୁ, ମୁଁ ଏଠି ବସେଇ ଦେଇଛି, ପରିବା ସବୁ ବସେଇ ଦେଇଛି, ସିଝେଇ ଦେଇଛି, ସେ ସିଝିଯିବ। ତ ସିଝିଗଲା ପରେ ଏପଟେ କଡ଼େଇ ବସେଇ ଦେଇଛି, ମାଛ ଭାଜିବି। ତ ଚାଲନ୍ତୁ ଆମେ ମାଛ ଭାଜିଦେବା ଆଉ ପରିବା ତକ ସବୁ ଯେଉଁ ସିଝେଇଛି ତାକୁ ବଘାରିଦେବା। ତ ଗୋଟିଏ ମସଲା କରିଦେଇକି ଦୁଇଟାଙ୍କ ଇଏ କରିଦେବି, ଏକା ସାଙ୍ଗରେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ ପଟାପଟ ସାରିଦେବା। ବହୁତ ଗୁଳୁଗୁଳି ହେଉଛି ଆଜି, ମେଘଟା ଉଠେଇଛି, ମେ ବି ହେଇପାରେ, କାହିଁକିନା ଲଘୁଚାପ ହେଇଛି ବୋଲି କହୁଥିଲା, ନ୍ୟୁଜ୍ରେ କହୁଥିଲା। ତ ମେ ବି ହେଇପାରେ 7 ତାରିଖରେ ବର୍ଷା ହେବ ବୋଲି କହୁଥିଲା। ତ 7 ତାରିଖ। ତ ଦେଖନ୍ତୁ, ମେଘଟା ପୁରା ଉଠେଇଛି ଆଉ ଲୁଗାଟା ବାହାରେ ପଡ଼ିଛି। ତ ଚାଲନ୍ତୁ ମୁଁ ଏଠି ମାଛ ଭାଜିଦିଏ, ଦେଖନ୍ତୁ ମୋ ସାଙ୍ଗରେ। କଡ଼େଇ ଗରମ ହେଇଗଲାଣି, ମୁଁ ଏଠି ମାଛ ଭାଜିବା ପାଇଁ ତେଲ କିଛି ଦେଇଦେବି।
ମାଛକୁ ଧୋଇକି ଭଲ ଭାବରେ ତାକୁ ଲୁଣ ହଳଦୀ ଦେଇକି ମୁଁ ଗୋଳେଇକି ରଖିଦେଇଥିଲି। ତାପରେ ଚିଙ୍ଗୁଡ଼ି ବି ସେମିତି ଧୋଇକି ଗୋଳେଇକି ରଖିଦେଇଥିଲି ଭଲ ଭାବରେ। ଆଉ ତାପରେ ମୁଁ ତାକୁ କ'ଣ କଲି, ମୁଁ କହିଲି ମାଛ ହେବା ଭିତରେ ମୁଁ ଏପଟର ଯେଉଁ ପନିପରିବା କାଟିଥିଲି ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ, ତ ସେ ପନିପରିବାକୁ ମୁଁ ବସେଇ ଦେଇଛି, ସେ ଭଲ ଭାବରେ ହେଇଯିବ ତା ଭିତରେ, ମାଛ ହେବା ଭିତରେ। ତ ସେପଟେ ମୁଁ ପୋଇ ପତ୍ର କାଟିକି ରଖିଥିଲି, ତାକୁ ଧୋଇକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେଲି। ଦେଇଦେଇକି ଭଲ ଭାବରେ ପନିପରିବାଟା ସିଝିଗଲା। ସିଝିଗଲା ପରେ ତାକୁ ମୁଁ କାଢ଼ିଦେଲି। ସେପଟରେ ମୋର ମାଛ ସବୁ ଭାଜି ହେଇଗଲାଣି, ତାକୁ ଗୋଟେ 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 କାଢ଼ିଦେବି, କାହିଁକି ମୁଣ୍ଡଟା ଟିକେ ଟାଇମ୍ ଲାଗିବ ଭାଜିତେ। ତ ମାଛ ଗୁଡ଼ା ସବୁ କାଢ଼ିଦେବି, ମୁଣ୍ଡଟା ଟିକେ ରଖିଲି ଭାଜିବା ପାଇଁ। ତ ଏପଟ ପନିପରିବା ଯେଉଁ ସିଝି ଯାଇଥିଲା ତାକୁ ମୁଁ କାଢ଼ିଦେଲି, ଆଉ ଆରପଟ ଚୁଲାକୁ କାଢ଼ିଦେଲି। କାଢ଼ିଦେଇକି ସେ ଚୁଲାରେ ମୁଁ ଭାତ ବସେଇଦେଲି।
ତ ଦେଖନ୍ତୁ, ଏପଟେ ମୁଁ ଭାତ ବସେଇଦେଲିଣି, ପରିବା ସିଝିଗଲାଣି, ତାକୁ ରଖିଦେଇଛି। ତ ଏପଟେ ମୁଁ ଚିଙ୍ଗୁଡ଼ି ଭାଜିଦେଲି ଆଉ ମାଛ ଭାଜିଦେଲି, ଆଉ ଏଠି ଆଳୁ ପକେଇ ଦେଇଛି। ଆଳୁ ମାଛ ଝୋଳ ପାଇଁ ଆଳୁ ଦେଇଦେଇଛି। ଏବେ ଆଳୁଟା ଭାଜୁଛି। ତ ଆଳୁ ଭାଜି ସାରିଲା ପରେ ତାପରେ ମୁଁ ମସଲା କରିଦେବି। ଆଳୁ ଭାଜି ହେଇଗଲା, ମୁଁ ଏଠି ତରକାରୀ ରାନ୍ଧିବି। ତ ଘାଣ୍ଟ ପାଇଁ ଆଉ ଝୋଳ ପାଇଁ ଦୁଇ ରକମ ମିଶେଇକି ମୁଁ ଏଠି ଝୋଳ ମସଲାଟା କରିଦେବି। 3 ଚାମଚ ତେଲ ଦେଇ ତେଜପତ୍ର 2ଟା ଦେଇଦେବି। ଗୋଟେ ଚାମଚ ଜିରା ଦେଇଦେଲି, ଏଇ ଛୋଟ ଚାମଚର ଗୋଟେ ଚାମଚ ଜିରା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜଟା କାଟିକି ରଖିଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି। ତ ଯେହେତୁ ଦୁଇଟାଙ୍କ ମସଲା ଗୋଟେ ଇଏ କରିବି, ଦୁଇଟାଙ୍କ ତରକାରୀ ପାଇଁ ଗୋଟେ ମସଲା କରିବି, ତ ସେଥିପାଇଁ ଏଠି ମୁଁ ସବୁ ପିଆଜ ତାକୁ ମୁଁ ଏଠି ଦେଇଦେବି। ଦେଖନ୍ତୁ, ପିଆଜ ମୋର ହେଇଗଲା। ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ଦେଇଦେବି। କଲର୍ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଆଉ ମୁଁ ଯେହେତୁ କଞ୍ଚା ଲଙ୍କା ବାଟିଛି, ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି ତା ଦେହରେ କଞ୍ଚା ଲଙ୍କା ଦେଇଛି, ତ ଆଉ ଲଙ୍କାଗୁଣ୍ଡ ବେଶୀ ଦରକାର ନାହିଁ ରାଗବାଲା। ତ ହଳଦୀ ଏଠି ମୁଁ ହାଫ୍ ଚାମଚ ଦେଇଦେବି ହଳଦୀ। ତାକୁ ଟିକେ ତେଲରେ ପକାଇଦେଲେ କ'ଣ ନା ଟିକେ ଭଲ କଲର୍ ଆସିବ। ଆଉ ଦୁଇଟା ତରକାରୀ ପାଇଁ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି ଏଠି 2 ଚାମଚ। ଏଇ ଚାମଚରେ 4 ଚାମଚ ମୁଁ ଦେଇଦେବି। କଞ୍ଚା ବାସ୍ନା ପଳେଇଲା। ମୁଁ ଏଠି ଲୁଣ ଟିକେ ଦେଇଦେବି, ଅଳ୍ପ ଟିକେ ଲୁଣ ଦେଇଦେବି। ତାପରେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି ତା ପାଣିଟା ରଖିଥିଲି ତାକୁ ଏଠି ଦେଇଦେବି। ମସଲାଟା ଭଲସେ ହେବା ଯାଏ ମସଲା ମୋର ହେଇଗଲା। ଏଠି ଯେଉଁ ଟମାଟୋ ଗୋଟେ ରଖିଥିଲି ତାକୁ ଦେଇଦେବି ଏଇଠି। ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ତ ସିମ୍ପଲ୍ ଯେମିତି ଅଦା ରସୁଣ ପେଷ୍ଟ ଦେଇ କରନ୍ତି ସେତିକି ବାସ୍, କିଛି ନାହିଁ। ଖାଲି ଲୁଣ ଟିକେ, ଜିରା ଲଙ୍କା, ଜିରା ଲଙ୍କା ସରି, ଲୁଣ ଟିକେ ଆଉ ଧଣିଆ ଗୁଣ୍ଡ ମୁଁ ଦେଇନି, ଆଉ କିଛି ମସଲା ଆଡ଼୍ କରିନାହିଁ। ଖାଲି ଲାଷ୍ଟକୁ ସେ ଘାଣ୍ଟରେ ଟିକେ ଗରମ ମସଲା ଦେଇଦେବି, ବାସ୍ ଏତିକି। ଏଟା ଖାଲି ଅଦା ରସୁଣ ପେଷ୍ଟ ଆଉ ଟମାଟୋ, ଲୁଣ, ହଳଦୀ ଆଉ କଲର୍ ଲଙ୍କାଗୁଣ୍ଡ, ବାସ୍ ଏତିକି ଦେଇଛି ସିମ୍ପଲ୍ରେ। ଚାଲନ୍ତୁ ଢାଙ୍କିଦେବା। ଦେଖନ୍ତୁ, ମସଲା ମୋର ହେଇଗଲା। ମୁଁ କାଢ଼ିଦେବି। ଘାଣ୍ଟ ପାଇଁ କିଛି ମସଲା କାଢ଼ିଦେବି। ଘାଣ୍ଟ ପାଇଁ କାଢ଼ିଦେଲା, ଆଉ ଏତିକି ରହିଲା ଝୋଳ ପାଇଁ। ତ ମୁଁ ଆଳୁ ଏଥିରେ ପକାଇଦେବି। ଆଳୁ ତ ଭାଜି ଦେଇଥିଲି, ଟିକେ କଷି ଦେଇକି ପାଣି ଦେଇଦେବି। ଆଉ ଯଦି ମୋର ଝୋଳ ଦରକାର ମୁଁ ସେ ଅନୁପାତ ଦେଇଦେବି।
ଦେଇଦେଲି ଝୋଳ ପାଇଁ। ତ ଏଇଟା ଫୁଟିଗଲା ପରେ ମାଛ ପକାଇଦେବି। ମୁଁ ଏକାଥରେ ରାତି ପାଇଁ ରୋଷେଇ କରିଦେଉଛି, ଆଉ ରାତିରେ ରୋଷେଇ ନାହିଁ। ଖାଲି ଭାତ କରିବି ରାତିରେ, ଭାତ ଆଉ ରୁଟି ବାସ୍, ଆଉ କିଛି ହେବନି। ଏତିକି ମୁଁ ଏକା ସାଙ୍ଗରେ କରିଦେଉଛି। ଦେଖନ୍ତୁ, ମୋର ଏଠି ଫୁଟିଗଲା। ଝୋଳ ପାଇଁ ମୁଁ ଲୁଣ ଦେଇନଥିଲି। ଝୋଳ ପାଇଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଉଛି। ମୁଁ ଯେତିକି ଯାହା ଦେଇଥିଲି, ସେଇ ଅନୁପାତରେ ମୋର ହାଫ୍ ଚାମଚ ହେଉଛି, ମୁଁ ଦେଇଦେଉଛି। ଆପଣଙ୍କ ଅନୁସାରେ, ଆପଣ ଯେତିକି ଲୁଣ ଖାଉଛନ୍ତି ସେଇ ଅନୁସାରେ ଆପଣ ଦେବେ। ତ ଦେଖନ୍ତୁ, ମୁଁ ସବୁ ମାଛ ଦେଇଦେଉଛି। ତାକୁ ଟିକେ ଫୁଟିବା ଯାଏଁ ଛାଡ଼ିଦେବି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ତ ଦେଖନ୍ତୁ, ରେଡ଼ି ହେଇଗଲା ମାଛ ତରକାରୀ। ତାକୁ ମୁଁ ବର୍ତ୍ତମାନ ଓହ୍ଲେଇ ଦେବି। ଓହ୍ଲେଇ ଦେଇକି ସେ ଦେଖନ୍ତୁ, ୟା ଦେହକୁ ମସଲା ମୁଁ କାଢ଼ି ଦେଇଥିଲି। ତ ମସଲା ଏଥିରେ କାଢ଼ି ଦେଇଥିଲି, ତାକୁ ଗୋଳା ମିକ୍ସ କରିଦେବି। ମସଲା ତ କଷା ହେଇଛି, ୟା ଦେହରେ ପକାଇ ଦେଇକି ଟିକେ କଷିଦେଲେ ହେଇଯିବ। ଦେଖନ୍ତୁ, ହେଇଗଲାଣି। ମୁଁ ତାକୁ ଚିଙ୍ଗୁଡ଼ି ଯେଉଁ ରଖିଥିଲି, ଚିଙ୍ଗୁଡ଼ି ତାକୁ ସବୁ ଏଥିରେ ଦେଇଦେବି। ତାକୁ ମୁଁ ମିକ୍ସ କରିଦେବି। ଚିଙ୍ଗୁଡ଼ି ଆଉ ପରିବା ଆଉ ମସଲା ସହ ସବୁ ମିଶିଯିବ ଭଲ ଭାବରେ। ତାକୁ 2-3 ମିନିଟ୍ ପୁରା ଆଚାରେ ଛାଡ଼ିଦେବି, ସେ ଟିକେ ଭଲ ଭାବରେ ଘାଣ୍ଟି ଯାଉ। ଦେଖନ୍ତୁ, ମୋର ହେଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। ତାପରେ ଏପଟେ ମୋର ଭାତ ହେଇଗଲାଣି, ଭାତ ଗାଳିଦେବି। ତ ଆଜିର ଲଞ୍ଚ ରେଡ଼ି ହେଇଗଲା।